ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଉଦଯାପିତ। ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ବାଟିଯୋଡ଼ାସ୍ଥିତ ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ବରିଷ୍ଠ ଉପଦେଷ୍ଟା ଆଶାତରୁ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶିଶୁ କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍କେଷ୍ଟ୍ରା ଶୁଭମ ସଙ୍ଗୀତମର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଅର୍ପିତା ମିଶ୍ର ଓ ଶିଶୁ କଣ୍ଠଶିଳ୍ପୀ ଶାନ୍ତନୁଙ୍କ ପରିବେଷିତ ଗୀତରେ ଶ୍ରୋତା ଝୁମି ଉଠିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ମନୋରଞ୍ଜନ ସେଠୀ, ସମ୍ପାଦକ ଆଲୋକ ପ୍ରସାଦ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ପ୍ରଧାନ, ଉପଦେଷ୍ଟା ବିଶ୍ୱନାଥ ସାମଲ, ଡକ୍ଟର ଭାଗ୍ୟଧର ସେଠୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ, ନୂତନ ଓ ପୁରାତନ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ତରୁଣ ନାୟକ, ଏଇ ଗୋଲ୍ଡେନ୍ ଜୁବୁଲିର ଯେଉଁ ଆଡ଼ଭାଇଜରୀ ବୋର୍ଡ଼ ଅଛି, ତାର ମୁଁ ହେଉଛି ପ୍ରେସିଡେଣ୍ଟ। ଆଉ ଏ ସ୍ୱପ୍ନେଶ୍ୱର ସରକାରୀ ହାଇସ୍କୁଲର ଉଚ୍ଚ ବିଦ୍ୟାଳୟର ଏଇଟା ହେଉଛି 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହା 3 ଦିନ ଧରି ଚାଲିଥିଲା, 18 ତାରିଖ, 19 ତାରିଖ, 20 ତାରିଖ ଏପ୍ରିଲ ମାସର। ଆଜି ତା'ର ଶେଷ ଦିବସ। ଏ କାର୍ଯ୍ୟକ୍ରମ ସବୁ ସରିଲାଣି। ଏବେ ମନ୍ତ୍ରୀ ଆଉ ବିଧାୟକ ଆସିବେ, ପୁଣି କାର୍ଯ୍ୟକ୍ରମ ଚାଲିବ। ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଆସିଛନ୍ତି, କାର୍ଯ୍ୟକ୍ରମ ଚାଲିବ। ବହୁତ ଉତ୍ସାହ। ଦୀର୍ଘ 50 ବର୍ଷ ଧରିକି ଯେଉଁ ପିଲାମାନେ ଏଠି ପଢ଼ୁଥିଲେ, ଆଜି 50 51 ବର୍ଷ ପରେ ସେମାନେ ଏଠି ଏକାଠି ହେଇଛନ୍ତି। 2000ରୁ 2500 ପର୍ଯ୍ୟନ୍ତ ପିଲା ଏବଂ ପୁରୁଣା ପିଲାଙ୍କ ସହିତ ଏବେ ନୂଆ 500 ପିଲା। ଏ ବିଦ୍ୟାଳୟର ଶିକ୍ଷକ, ପୁରୁଣା ଶିକ୍ଷକ ଯେଉଁମାନେ 30-40 ଜଣ ଶିକ୍ଷକ ପୁରୁଣା, ବହୁତ ପୁରୁଣା, ସେମାନେ ରିଟାୟାର୍ଡ଼ କରିସାରିଲେଣି। 74 ମସିହାରେ ଯେଉଁମାନେ ଏଠି ଚାକିରି କରୁଥିଲେ ସେମାନେ ଏବଂ ବର୍ତ୍ତମାନ କାର୍ଯ୍ୟରତ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଆନନ୍ଦ ଉଲ୍ଲାସରେ ରହିଛନ୍ତି, ବହୁତ ଉତ୍ଫୁଲ୍ଲିତ ସେମାନେ। ଦୀର୍ଘ 50 ବର୍ଷ ଧରିକିରି ସେମାନେ କେହି କାହାକୁ ଦେଖିପାରିନଥିଲେ। କେତେବେଳେ କାଁ ଭାଁ ଜଣେ ଯଦି କେହି ଭେଟ ହେଉଥିଲେ, କିନ୍ତୁ ସମୂହ ଭାବରେ ଏତେ ଗୁଡ଼ିଏ ଶିକ୍ଷକ, ଏତେ ଜଣ ପିଲା ଏକାଠି ହେବାରେ ବହୁତ ଆନନ୍ଦ ହେଲା। ସେମାନେ ବହୁତ ଖୁସି ହେଇଛନ୍ତି, ବହୁତ ଆନନ୍ଦରେ ଗଦଗଦ ହେଇଯାଇଛନ୍ତି ସେମାନେ।
ନିଶ୍ଚୟ ଆଜି ମହିଶରା ପଞ୍ଚାୟତର ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି 50 ବର୍ଷ ପୂର୍ତ୍ତିରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ଦେଖୁଥିବେ, ଏଠି ପୂର୍ବତନ ଛାତ୍ରଙ୍କର ଯେଉଁ ହଜାର ହଜାରର ସମାରୋହ ଚାଲିଛି। ଏହା ସ୍କୁଲର ଭଲ ପାଇବା ଏବଂ ପଞ୍ଚାୟତର ଭାଇଚାରା ଏବଂ ଧର୍ମଶାଳା ମାଟିର ଭାଇଚାରାର ଏଇଟା ଗୋଟେ ପ୍ରତୀକ। ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ଏଭଳିଆ ଜାଗାରେ ଆସି ପହଞ୍ଚି ପାରିଛି ଏବଂ ଏ ସ୍କୁଲର ପୂର୍ବତନ ଛାତ୍ର ଏବଂ ଏ ପଞ୍ଚାୟତ ଆଖପାଖ ପଞ୍ଚାୟତ ଲୋକଙ୍କର ଭଲ ପାଇବାରେ ମୁଁ ଏ ଜାଗାରେ ନିଜେ ଦିପଦ କହିପାରିଲି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ନିଶ୍ଚୟ ଆମେ ମଞ୍ଚ ଉପରୁ ଆଜି ଏଇ ସ୍ୱପ୍ନେଶ୍ୱର 50 ବର୍ଷ ସ୍କୁଲକୁ ଗୋଦାବରୀଶ ସ୍କୁଲରେ ପରିଣତ କରିବା ପାଇଁ ଆଜି ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ନିଶ୍ଚୟ ଏଟାକୁ ଆମେ ଗୋଦାବରୀଶ ସ୍କୁଲରେ ପ୍ରତିଶ୍ରୁତି କରିବୁ। ଏବଂ ଏ ଜାଗାରେ ଥିବା ବହୁ ଚର୍ଚ୍ଚିତ ଡଙ୍କାରୀରେ ଯେଉଁ ଆଇଓସିଏଲ୍ର କ୍ରୁଡ୍ ଅଏଲ୍ ରିଫାଇନର ଦିଲ୍ଲୀରେ ଏମ୍ଓୟୁ ସରିକି ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଚାଲୁ ହେଲାଣି, ଯେଉଁଟାକି ବହୁତ ଶୀଘ୍ର ପ୍ରକ୍ରିୟା ଚାଲୁଅଛି। ଏବଂ ଏଇ ମଞ୍ଚରୁ ଆମେ ଏହା ବି ଡିକ୍ଲେୟାର କରୁଛୁ, ଯେଉଁ କାର୍ଯ୍ୟ ଆରମ୍ଭ ପରଠୁ, କାର୍ଯ୍ୟ ସରିଲା ପରଠୁ ଏଠି ଥିବା ବେରୋଜଗାରୀ ହଟି ଯାହା ଯାହା ରୋଜଗାରୀ ଏ ପଞ୍ଚାୟତ ଆଖପାଖ ପଞ୍ଚାୟତ ଲୋକମାନଙ୍କୁ ରୋଜଗାର ଦିଆଯିବ। ତେଣୁ ନିଶ୍ଚୟ ଏ ସ୍କୁଲର ଉନ୍ନତି ସହିତ ସହିତ ଆଖପାଖ ପଞ୍ଚାୟତ ଧର୍ମଶାଳା ଉନ୍ନତି ସମସ୍ତଙ୍କର, ମୋର ଏବଂ ସମସ୍ତ ଧର୍ମଶାଳା ଲକ୍ଷ୍ୟ, ସେଇ ଦିଗରେ ଆମେ ସମସ୍ତେ ଆଗେଇଛୁ। ନିଶ୍ଚୟ ସ୍ୱାସ୍ଥ୍ୟ କେନ୍ଦ୍ର ଯେହେତୁ ମୁଁ ତାକୁ ବୁଲିନି, ଭିଜିଟ୍ କରିନି, ମୁଁ ସେଇଟା ଭିଜିଟ୍ କଲା ପରେ ତାପରେ କହିପାରିବି କ'ଣ ଅଛି କ'ଣ ନାହିଁ, ତାପରେ ଆମେ କହିପାରିବୁ।
ରଶ୍ମିତା ମହାରଣା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ୱପ୍ନେଶ୍ୱର ବାଟିଚୋଡ଼ା। ଆନନ୍ଦର ପରିବେଶ ତ ଆପଣ ସମସ୍ତେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଏଠାକାର ପରିବେଶ ହେଇଉଠିଛି। ମାନେ ବୋଧହୁଏ 50 ବର୍ଷର, ବୋଧହୁଏ 2000ରୁ ଅଧିକ ଷ୍ଟୁଡେଣ୍ଟ ଏଠୁ ପାସ୍ ଆଉଟ୍ କରିଛନ୍ତି। ଆଉ ବୋଧେ ସମସ୍ତେ ତାଙ୍କ ସପରିବାର ସହିତ ଏଠି ଆସିକି ଏନ୍ଜୟ କରୁଛନ୍ତି। ଆଉ ଏଇ ଉତ୍ସବକୁ ପାଳନ କରିବା ପାଇଁ ଆମର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଏଇ ସୁବର୍ଣ୍ଣ ଜୟନ୍ତୀର ଗୋଟେ କମିଟି ଗଠନ ହେଇଥିଲା। ଆଉ ସେ କମିଟିର ମେମ୍ବରମାନେ ମାନେ ଅକ୍ଳାନ୍ତ ପରିଶ୍ରମ ପ୍ରାୟ 2 ମାସ ହେଲା ଧରି କରି ଆସିଛନ୍ତି, ଆଉ ତା'ର ଫଳସ୍ୱରୂପ ଆଜି ଏହାକୁ ଅତି ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଆଉ ଏଥିପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ତଥା ଏଇ ଗାଁରେ ଏଇ ଆଖପାଖ ମ୍ୟାକ୍ସିମମ୍ ବୋଧେ 10ଟା ଖଣ୍ଡେ ଗାଁର ପିଲାମାନେ ଏଠି ପାଠ ପଢ଼ନ୍ତି। ଏଇ ଲୋକାଲିଟିରେ ଆଉ କୌଣସି ହାଇସ୍କୁଲ ନାହିଁ, ଆଗରୁ ନଥିଲା, ଏବେ 2ଟା ଖଣ୍ଡେ ହେଇଯାଇଛି। ତେଣୁ ସମସ୍ତେ ଏଠି ମହା ଆଡ଼ମ୍ବରରେ ଆଉ ଅତ୍ୟନ୍ତ ଖୁସିର ସହିତ ତାକୁ ପାଳନ କରୁଛନ୍ତି ତାଙ୍କ ପରିବାର ସହିତ ଆସିକି। ଆମେ ମଧ୍ୟ ବହୁତ ଖୁସି ଅଛୁ, ଯେହେତୁ ଆମେ ଏଠାରେ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ନଥିଲୁ, କିନ୍ତୁ ଏଠିକି ଆସି ଦେଖିପାରୁଛୁ ଯେ ପିଲାମାନେ ପୂର୍ବରୁ ଯାହା ବି ପଢ଼ିଛନ୍ତି ତାଙ୍କର ଏକ୍ସପିରିଏନ୍ସ ଏଠି ପ୍ରକାଶ କରୁଛନ୍ତି। ତାକୁ ଦେଖି ଆମେ ବହୁତ ଖୁସି ଅଛୁ। Thank you.